ମୁନିଗୁଡ଼ା ଟିକରପଡ଼ା ଫାଟକ ନିକଟରେ ଟ୍ରେନରେ କଟି ଚାଲିଗଲା ଜଣେ ଯୁବକଙ୍କ ଜୀବନ। ମୁନିଗୁଡ଼ା ଟିକରପଡ଼ା ରେଲୱେ ଫାଟକ ନିକଟରେ ଘଟିଛି ଏହି ଅଘଟଣ। ମୃତକ ଠାକୁର ବେହେରା। ରାୟଗଡ଼ା ପଟୁ ଆସୁଥିବା ଟ୍ରେନ୍ ଟ୍ରାକ୍ରେ ସେ ଛିଡ଼ା ହୋଇଥିବା ସମୟରେ ଟ୍ରେନ୍ ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେ ନିଜର ଦୁଇ ହାତ ହରାଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟକୁ ନେବା ସମୟରେ ବାଟରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତକଙ୍କ ଘର ମୁନିଗୁଡ଼ାର ବଗିଚା ସାହିର ବୋଲି ଜଣାପଡ଼ିଛି। ତାଙ୍କର ଗୋଟିଏ 5 ବର୍ଷର ପୁଅ ଥିବାବେଳେ ତାଙ୍କ ମୃତ୍ୟୁ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି। ନବରଙ୍ଗପୁର ଜନଗହଳିପୂର୍ଣ୍ଣ ସ୍ଥାନରେ ଲଗାଯାଇଛି ଏହି ସିସିଟିଭି। ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ଉଦ୍ଦେଶ୍ୟରେ ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସିସିଟିଭି ଲଗାଯାଇଥିବା କହିଛନ୍ତି ନବରଙ୍ଗପୁର ଆଇଆଇସି। ସହରରେ ପ୍ରମୁଖ 5ଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ସିସିଟିଭି ଲଗାଯାଇଥିବା ଜାଗାମାନଙ୍କରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ପ୍ରମୁଖ ତଦାରଖ କରିଥିଲେ। ଅପରପକ୍ଷରେ ସିସିଟିଭି ଲଗାଯିବା ନେଇ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ପାଟକୁରା ନିର୍ବାଚନ ପାଇଁ ସରଗରମ ହୋଇଯାଇଛି ରାଜନୀତି। ଆସନ୍ତା 20 ତାରିଖରେ ହେବ ଭୋଟ ଗ୍ରହଣ। ଏନେଇ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଗରଦପୁର ବ୍ଲକର ତଳକୁସୁମ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ କୈଳାସ ବିଷୋୟୀ, ଦୁର୍ଗା ପ୍ରସାଦ ପଣ୍ଡା, ଜଗନ୍ନାଥ ମିଶ୍ର, ମଦନ ମୋହନ ଦେଇ, ରବି କୁମାର ସାହୁ, ରାମଚନ୍ଦ୍ର ଶୁକ୍ଲା ଏବଂ ଏମଡି ଫାଇଜ ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମଙ୍ଗଳବାର ଦିନ ଆସିକା ବ୍ଲକଠାରେ ଏକ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆୟୋଜିତ ହୋଇଥିଲା। ସର୍ବମୋଟ 198ଟି ଅଭିଯୋଗ ଉପରେ ଶୁଣାଣି ହୋଇଥିବା ବେଳେ ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ଏବଂ ଆଉ ଜଣଙ୍କୁ ଜିଲ୍ଲା ରେଡକ୍ରସ ସୋସାଇଟି ପକ୍ଷରୁ 15,000 ଟଙ୍କା ପ୍ରଦାନ କରାଯାଇଛି। ଏଥିସହ ଆସିକା ଏନ୍ଏସିରେ ପରିମଳ ଓ ଡ୍ରେନ୍ ବ୍ୟବସ୍ଥା, ଇନଡୋର ଷ୍ଟାଡିୟମ, ଦେବୀପୀଠରେ ମିନି ପାର୍କର ବ୍ୟବସ୍ଥା ଏବଂ ଇନ୍ଦିରା ଆବାସ ଆଦି ବିଭିନ୍ନ ଅଭିଯୋଗ ଉପରେ ଶୁଣାଣି ହୋଇଥିଲା। ତେବେ ଅଭିଯୋଗ ଶୁଣାଣି ବେଳେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଆସିକା ଚିନି ଶିଳ୍ପ ପରିଚାଳନା ଅଧିକାରୀ ଲକ୍ଷ୍ମୀକାନ୍ତ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା, କୃଷି ଅଧିକାରୀ, ଆସିକା ଏସ୍ଡିପିଓ, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜରାସ୍ତାକୁ ଓହ୍ଲାଇଲେ ନୂଆପଡ଼ା ଜିଲ୍ଲାର ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ। ସୁପ୍ରିମକୋର୍ଟ ଗତ 13 ତାରିଖରେ ଦେଇଥିବା ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଆସନ୍ତା 24 ତାରିଖରେ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣିରେ ରାଜ୍ୟ ସରକାର ପକ୍ଷ ହୋଇ ଉପଯୁକ୍ତ ଓକିଲ ନେଇ ନୂଆପଡ଼ା ଜିଲ୍ଲା ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଜମିର ଅଧିକାରକୁ ଅକ୍ଷୁଣ୍ଣ ରଖିବାକୁ ନିବେଦନ କରିଛନ୍ତି।